ଓଡ଼ିଶାକୁ ଡରାଇଲାଣି ବଡ଼ ବିପଦ। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ଜଳପ୍ରଳୟ। ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଚିଲିକା, ଚନ୍ଦ୍ରଭାଗା ଓ ଭିତରକନିକା। ହଜିଯିବ ଚିହ୍ନବର୍ଣ୍ଣ। ଗାଁ ଗଣ୍ଡା ଘରଦ୍ୱାର ଉପରେ ଚାଲିବ ମଣିଷ ଉଚ୍ଚର ପାଣି। ଭୟଙ୍କର ରୂପ ନେଲାଣି ସମୁଦ୍ର, ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ଓଡ଼ିଶା ଉପରେ ରହିଛି ବଡ଼ ବିପଦ। ଏବେଠାରୁ ଦିଆଗଲା ସତର୍କ ଘଣ୍ଟି। ସର୍ବନାଶ କରିବାକୁ ମାଡ଼ି ଆସୁଛି ଭୟଙ୍କର ଜଳପ୍ରଳୟ। ଯେଉଁ ପ୍ରଳୟ ସବୁ କିଛି ଧ୍ୱଂସ କରିଦେବ। ହଜିଯିବ ଅନେକ ଗାଁ, ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବଡ଼ ବଡ଼ ସହର। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ତିନି ଭାଗ ଜଳ, ଏକ ଭାଗ ସ୍ଥଳ ଥିବାବେଳେ ସେ ଏକ ଭାଗରୁ ବି ଅଧା ଭାଗ ଜଳମଗ୍ନ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଭୟଙ୍କର ରୂପ ନେଉଛି ସମୁଦ୍ର। ଉପର ମୁହାଁ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି। ସମୁଦ୍ର କୂଳ ଲଙ୍ଘି ଅନେକ ଗାଁକୁ ଗ୍ରାସ କରିଗଲାଣି। ଆଉ ଆଗକୁ ପାଳି ରହିଛି ଭିତରକନିକା, ଚିଲିକା ଆଉ ଚନ୍ଦ୍ରଭାଗାର। ବୁଡ଼ିଯିବ ଭିତରକନିକା, ଜଳମଗ୍ନ ହୋଇଯିବ ଚିଲିକା, ହଜିଯିବ ଚନ୍ଦ୍ରଭାଗା, ଯାହାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ତେବେ ଆକଳନ କରାଯାଉଛି ଯେ ସମୁଦ୍ର ଜଳପତନ ଆଗକୁ ଆହୁରି ଫୁଲିବ। ଆଗାମୀ 3 ଦଶନ୍ଧି ଭିତରେ ପ୍ରାୟ 2ରୁ 7 ଫୁଟ ଉପରକୁ ଉଠିପାରେ କିଛି ଅଞ୍ଚଳକୁ। ଯଦି ଏମିତି ହୁଏ, ତେବେ ସମୁଦ୍ର ଆଁରେ ପଶିଯିବ ଭିତରକନିକା ଜାତୀୟ ଉଦ୍ୟାନ, ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଚନ୍ଦ୍ରଭାଗା ବେଳାଭୂମି ଅଞ୍ଚଳ। ଖାଲି ସେତିକି ନୁହେଁ, ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦର ଚାରିପାଖ ଅଞ୍ଚଳକୁ ବି ସମୁଦ୍ର ବୁଡ଼େଇ ଦେବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ରିପୋର୍ଟରେ ଏଭଳି ଭୟାନକ ଆକଳନ କରାଯାଇଛି, ଯାହାକୁ ଶୁଣି ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଲାଣି। ସେପଟେ ଆମେରିକାର ନ୍ୟୁ ଜର୍ସିସ୍ଥିତ ବିଜ୍ଞାନ ପତ୍ରିକା କ୍ଲାଇମେଟ୍ ସେଣ୍ଟ୍ରାଲ ରିପୋର୍ଟରେ ଏଭଳି କିଛି ଭୟଙ୍କର ଆକଳନ କରାଯାଇଥିବା ଭଳି ରାଜ୍ୟ ସରକାରଙ୍କ ରିପୋର୍ଟରେ ଦର୍ଶାଯାଇଛି। ଲୋକସଭାରେ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଯେ ଓଡ଼ିଶାରେ ପ୍ରାୟ 25.6% ବେଳାଭୂମିରେ ସମୁଦ୍ର କୂଳ ଲଙ୍ଘୁଛି। 140.7 କିଲୋମିଟର ବେଳାଭୂମିରେ ସମୁଦ୍ର ମାଡ଼ିବାରେ ଲାଗିଛି। ଜାତୀୟ ଉପକୂଳ ଗବେଷଣା କେନ୍ଦ୍ର ରିପୋର୍ଟକୁ ଆଧାର କରି ମନ୍ତ୍ରୀ ଏଭଳି କିଛି ତଥ୍ୟ ରଖିଛନ୍ତି। ସେପଟେ ବିଶ୍ୱ ବ୍ୟାଙ୍କ ରିପୋର୍ଟ କହୁଛି ଯେ ରାଜ୍ୟରେ 480 କିଲୋମିଟର ବେଳାଭୂମି ଭିତରୁ 187 କିଲୋମିଟର ସମୁଦ୍ର ମାଡୁଛି। ଉପକୂଳ ଅବକ୍ଷୟରେ ଏହା ପ୍ରଭାବିତ ହେଉଛି। 39.3 କିଲୋମିଟର ବେଳାଭୂମି ଅତ୍ୟଧିକ ଓ ପ୍ରାୟ 52 କିଲୋମିଟର ମଧ୍ୟମ ଧରଣର ଅବକ୍ଷୟ ପ୍ରବଣ ବେଳାଭୂମି। ଗବେଷଣା ଅନୁସାରେ ପ୍ରାୟ 30 ବର୍ଷ ଭିତରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳ ପାଇଁ ସମୁଦ୍ର ଜଳ ପ୍ଲାବନର ବଡ଼ ଆଶଙ୍କା ରହିଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ। କ୍ଲାଇମେଟ୍ ସେଣ୍ଟ୍ରାଲ ଦ୍ୱାରା ପ୍ରସ୍ତୁତ ଗବେଷଣା ପତ୍ରିକାରେ ଆକଳନ ହୋଇଛି ଯେ 2050 ସୁଦ୍ଧା ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ଉପକୂଳ ଓଡ଼ିଶା ପାଇଁ ସମୁଦ୍ର ଜଳ ପତନ ବୃଦ୍ଧି ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ସେପଟେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଓଡ଼ିଶାର ସାତଭାୟା ଅଞ୍ଚଳରେ ସମୁଦ୍ର 4 ବର୍ଗ କିଲୋମିଟର ବେଳାଭୂମିକୁ ଗିଳି ଦେଇଛି। ଅର୍ଥାତ୍ ସମୁଦ୍ର କୂଳରେ ସମାନ୍ତରାଳ ଭାବେ 4 କିଲୋମିଟର ଖାଇଯାଇଥିବା ବେଳେ ଭିତରକୁ ପ୍ରାୟ 1 କିଲୋମିଟର ଯାଏ ମାଡ଼ି ଯାଇଛି। ଯଦି ଏଭଳି ଭାବରେ ସମୁଦ୍ର ଲଗାତାର ଭାବରେ କୂଳ ଲଙ୍ଘେ, ତେବେ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଗିଳି ଦେବାର ଆଶଙ୍କା ରହିଛି। Bureau report, Odisha Bhaskar.